ଭାରତବର୍ଷରେ ଭାରତ ସରକାରଙ୍କର ଲ୍ୟାଣ୍ଡ ରିସୋର୍ସ ଡିପାର୍ଟମେଣ୍ଟ ର ଉଦ୍ୟମରେ ଏ ଯେଉଁ ନାସ୍କା ପ୍ରୋଗ୍ରାମ ଜାତୀୟ ସ୍ତରରେ ଆଜି ଲଞ୍ଚିଂ ହେଲା, ଯେଉଁଥିରେ ଭାରତବର୍ଷର 156ଟି ସହର ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇବେ ପାଇଲଟ ପ୍ରୋଜେକ୍ଟ ହିସାବରେ। ସେଥିରେ ଓଡ଼ିଶାର ମଧ୍ୟ ଚାରିଟି ସହର ସ୍ଥାନ ପାଇଛି। ସେ କ୍ରମରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟା ସହର, ଖୋର୍ଦ୍ଧା ଏବଂ ଜଟଣୀ, ଉଭୟ ସହରର ଡିଜିଟାଲ ସର୍ଭେ ହେବ, ଏରିଆଲ ସର୍ଭେ ହେବ, ଡ୍ରୋନ୍ ମାଧ୍ୟମରେ ସର୍ଭେ ହେବ ଏବଂ ସର୍ଭେ ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ଇଏ ସର୍ଭେରେ ସହଯୋଗ କରିବ। ଉପରୁ ଯେଉଁଟା ସର୍ଭେ ହେବ, ଏରିଆଲ ସର୍ଭେ ଡ୍ରୋନ୍ ମାଧ୍ୟମରେ, ତାକୁ ରାଜସ୍ୱ ଏବଂ ପୌର ପରିଷଦର କର୍ମଚାରୀମାନେ ତାକୁ ତଳେ ମ୍ୟାପିଂ କରାଇବେ। ଥରେ ସେ ରିପୋର୍ଟ ପ୍ରସ୍ତୁତ ହେଇଗଲା ପରେ, ସର୍ଭେ ଏବଂ ସେଟଲମେଣ୍ଟର କାମ ସରିଲା ପରେ, ଲୋକମାନେ ମଧ୍ୟ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ନିଜର ଜମିର ଅଧିକାର ପାଇଯିବେ ଏବଂ ଅଧିକାର ସାଙ୍ଗରେ ସାଙ୍ଗରେ ସହରଟା ଯେଉଁଟା ଗୋଟେ ପ୍ଲାନ୍ ସହର ନୁହଁ ଏବଂ ଏ ସହରର ଯେଉଁ ମଡର୍ଣ୍ଣ କନସେପ୍ଟ ହିସାବରେ ଆମେ ଆଧୁନିକ ସହରରେ ପରିଣତ କରିବା ପାଇଁ ଚାହୁଁଛୁ, ତାର ମାଷ୍ଟର ପ୍ଲାନ୍ ମଧ୍ୟ ସମାନ୍ତରାଳ ଭାବରେ ପ୍ରସ୍ତୁତ ହେଇଯିବ। ଥରେ ମାଷ୍ଟର ପ୍ଲାନ୍ ହେବ, ଲୋକମାନେ ତାଙ୍କର ସମ୍ପତ୍ତିର ଅଧିକାର ପାଇବେ ଏବଂ ଅଧିକାର ସାଙ୍ଗରେ ସାଙ୍ଗରେ ସମ୍ପତ୍ତିର ସାର୍ଟିଫିକେଟ୍ ପାଇବେ ଏବଂ ସହରର ଆଧୁନିକକରଣର ଯୋଜନା ପ୍ରସ୍ତୁତ ହେବ। ସେଥିରେ ଖୋର୍ଦ୍ଧାବାସୀ ଉପକୃତ ହେବେ, ଓଡ଼ିଶାବାସୀ ଉପକୃତ ହେବେ। ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର ବାକି ସହରମାନେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯାଉଛି। ଏବଂ ମୋତେ ମାନ୍ୟବର ବିଧାୟକ, ଖୋର୍ଦ୍ଧାର ଜିଲ୍ଲାପାଳ ଆଉ ଖୋର୍ଦ୍ଧାର ପୌରପାଳିକାର ଅଧ୍ୟକ୍ଷା, ଏଠି ଖୋର୍ଦ୍ଧାର ତହସିଲଦାର, ଇଏ ସମସ୍ତଙ୍କୁ ମୋର ଶୁଭକାମନା ଯେ ଦୀର୍ଘ 78 ବର୍ଷ ପରେ ସ୍ୱାଧୀନତାର ଏଇଭଳିଆ ଗୋଟେ ସର୍ଭେ କାମ ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଆରମ୍ଭ ହୋଇଛି, ତାକୁ ସଫଳ କରାଇବେ ଏବଂ ଥରେ ସଫଳ ହେଇଗଲେ ମୋତେ ଲାଗୁଛି ବିକାଶର ଦ୍ୱାର ଖୋର୍ଦ୍ଧା ପାଇଁ ଖୋଲିବ। ଆଧୁନିକ ଖୋର୍ଦ୍ଧା ସହର ନିର୍ମାଣରେ ସେଟା ସହାୟକ ହେବ ଏବଂ ଖୋର୍ଦ୍ଧାର ବିକାଶ ପାଇଁ ଆଜିକାର ଏ ସର୍ଭେ ଯେଉଁଟାକୁ ବର୍ଷେ ଭିତରେ ଆମେ ସମାପ୍ତ କରିବୁ, ବିକାଶ ଦିଗରେ ଖୋର୍ଦ୍ଧା ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ ଏଇଟା।